ମଣ୍ଡି ନଥିବା ଯୋଗୁଁ ଅଭାବ ବିକ୍ରିର ଶିକାର ମହୁଲ ଫୁଲ ଗୋଟାଳି। ଫାଲ୍ଗୁନ ମାସର ଆରମ୍ଭ ଓ ବୈଶାଖ ମାସର ଶେଷ ପର୍ଯ୍ୟନ୍ତ ମହୁଲ ଗଛରୁ ଫୁଲ ଝଡ଼ିବା ଆରମ୍ଭ ହୋଇଥାଏ। ମହୁଲର ବାସ୍ନାରେ ମହକି ଉଠିଥାଏ ଆଖପାଖ ସମସ୍ତ ଅଞ୍ଚଳ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଉପାନ୍ତ ଅଞ୍ଚଳରେ ଏବେ ମହୁଲ ମହକଲେ ଆଖପାଖରେ ସମସ୍ତ ବଣ ପାହାଡ଼ ଘେରା ଅଞ୍ଚଳ ମହକି ଉଠେ। ଗ୍ରାମାଞ୍ଚଳର ମହିଳାମାନେ ମୁଣ୍ଡରେ ଟୋକେଇ ଧରି ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ମହୁଲ ଗଛ ନିକଟରେ ସକାଳୁ ସକାଳୁ ପହଞ୍ଚି ଯାଇ ରାତି ତମାମ ଝଡ଼ିଥିବା ମହୁଲ ଫୁଲକୁ ସଂଗ୍ରହ କରିଥାନ୍ତି। ମାତ୍ର ମହୁଲ ଫୁଲ ସଂଗ୍ରହରେ ସେମାନଙ୍କ ଶ୍ରମଦାନ ତୁଳନାରେ ଉଚିତ ମୂଲ୍ୟ ମିଳିନଥାଏ। କାରଣ ମହୁଲ ବିକ୍ରି ପାଇଁ କୌଣସି ନିର୍ଦ୍ଦିଷ୍ଟ ବଜାର ବ୍ୟବସ୍ଥା ନଥିବାରୁ ବିକ୍ରି କରିବା ପାଇଁ ଟୋକେଇ ମହୁଲ ଫୁଲକୁ ଧରି ବୁଲିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥାଏ। ଫଳରେ ଦୁର୍ବଳ ଆର୍ଥିକ ଶ୍ରେଣୀର ଏହି ମହୁଲ ଫୁଲ ଗୋଟାଳି ଦଲାଲଙ୍କ ମୂଲଚାଲରେ ଶୋଷଣର ଶିକାର ହୋଇଥାନ୍ତି। ମଣ୍ଡି ଅଭାବ ଓ ଏ ଦିଗରେ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଯୋଜନା ନଥିବାରୁ ବର୍ଷ ବର୍ଷ ଧରି ମହୁଲ ଫୁଲ ଗୋଟାଇ ଜୀବିକା ନିର୍ବାହ କରୁଥିବା ମହିଳାମାନଙ୍କର ଆଜି ଯାଏ କୌଣସି ବିକାଶ ହୋଇପାରିନାହିଁ। ଆସନ୍ତୁ ଦେଖିବା ନୂଆପଡ଼ାରୁ ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଏହି ରିପୋର୍ଟ।
କେନ୍ଟା କହ ତ।
ବୋଲଧା।
କହ ତ।
କେତେ କଷ୍ଟ କେତେ ଇଟା ସକାଳୁ ଆସିକରି ଅଟା ଗାଡ଼ିଛୁଁ, ଏମିତି ବେଟୁଛୁଁ ଆରୁ 30 ଟଙ୍କା ବଲିଛତ୍, 45 ଟଙ୍କା ଦେବାର୍ କଥା ନାଇଁ ହେ।
ହଁ, ଏଟା କାହାକି?
ହେନ୍ତି କୋଚିଆ ମାନକେ ଦେସୁଁ ନା ଗୋ।
ଓ, ସରକାର ନେଇ ଘେନବାର ଏଟା?
ନାଇଁ ଘିନବାର୍।
ସବୁବେଳେ କେନ୍ତା ହେତା?
ଭଲ୍ ହେତା।
ତମେ କାଣା ଚାହୁଁଛ? ମୁଣ୍ଡି କର ସରକାର କେ ବୋଲୁଛ?
ହଁ, ମୁଣ୍ଡି କରତେ ଯେ ଆମେ ଚାହୁଁଛୁଁ ଯେ ଆମେ ଚାହିଁଲେ ହେବା କେଁ, ନାଇଁ ତ କରବାର୍। 30 ଟଙ୍କା କେ ଘିନୁଛତ୍।
ତମର କିଛି ନାଇଁ ପୋଷାବାର?
କିଛି ନାଇଁ ପୋଷାବାର୍ ନା ଗୋ। ଅଟା ଗାଡ଼ିଛୁଁ ସକାଳୁ ଏତ୍କି ବେଲେ ଦେଖନୁ 12 ବାଜି ଗଲା ନା, ଆମକୁ ହେଲେ ପୋଷାବା କେଁ?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଅର୍ଦ୍ଧାଧିକ ଗ୍ରାମାଞ୍ଚଳରେ ଏବେ ମହୁଲ ଫୁଲ ସଂଗ୍ରହ ଜୋରସୋରରେ ଚାଲିଛି। ସଂଗୃହୀତ ମହୁଲ ଫୁଲକୁ 6ରୁ 8 ଦିନ ଟାଣ ଖରାରେ ଶୁଖାଇବା ପରେ କିଭଳି ବିକ୍ରି କରାଯିବ ସେ ନେଇ ମହୁଲ ଫୁଲ ଗୋଟାଳିମାନେ ଚିନ୍ତା କରିଥାନ୍ତି। ହେଲେ ସରକାରଙ୍କ ପକ୍ଷରୁ ମହୁଲ ଫୁଲ ବିକ୍ରି ପାଇଁ କୌଣସି ବଜାର ବ୍ୟବସ୍ଥା ନଥିବାରୁ ଶେଷରେ ମଦଭାଟିର କିଛି ଦଲାଲ ସେମାନଙ୍କ ନିକଟରେ ପହଞ୍ଚି ଅତି ଚତୁରତାର ସହ ମୂଲଚାଲ କରି କିଲୋ ପିଛା 15ରୁ 20 ଟଙ୍କାରେ କିଣି ନେଇଥାନ୍ତି ମହୁଲ ଫୁଲ, ଯାହାକି ପରିଶ୍ରମ ତୁଳନାରେ ପାରିଶ୍ରମିକ ଯଥେଷ୍ଟ କମ୍। ବର୍ଷ ବର୍ଷ ଧରି ଏହିପରି ଆର୍ଥିକ ଶୋଷଣ ହେବା ପରେ ଏବେ ମହୁଲ ଫୁଲ ତୋଳାଳିମାନେ ସରକାରୀ ଭାବେ ବିକ୍ରି ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରତି ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଲଘୁ ବନଜାତ ଦ୍ରବ୍ୟ ସହ ମହୁଲ ଫୁଲ କ୍ରୟ କରିବା ପାଇଁ 2002ରେ ଗ୍ରାମ ପଞ୍ଚାୟତକୁ ଦରଧାର୍ଯ୍ୟ ପାଇଁ ମଧ୍ୟ ସରକାର କ୍ଷମତା ଦେଇଛନ୍ତି। ସେଥିରେ କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ହିଁ ପଞ୍ଚାୟତର ମହୁଲ କ୍ରୟ କରିବାର ନିୟମ ରହିଛି। ହେଲେ ସରକାରୀ ନିୟମ ସମ୍ପର୍କରେ ମହୁଲ ଫୁଲ ତୋଳାଳିମାନେ ଜାଣିନଥିବାରୁ ଦଲାଲମାନଙ୍କୁ କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏହି ସୁଯୋଗରେ କେବଳ ଦଲାଲମାନେ ମାଲେମାଲ ହେଉଛନ୍ତି। ପଞ୍ଚାୟତ ସ୍ତରରେ ମହୁଲ ଫୁଲ ବିକ୍ରିର ବ୍ୟବସ୍ଥା କରାଗଲେ ମହୁଲ ଫୁଲ ଗୋଟାଳିମାନେ ଲାଭବାନ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏକ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ମଦ ପ୍ରସ୍ତୁତି ପାଇଁ ଶସ୍ତାରେ ମହୁଲ ଫୁଲ କିଣିବା ପାଇଁ କିଛି ମଦଭାଟି ମାଲିକମାନେ ବିଭିନ୍ନ ଗ୍ରାମାଞ୍ଚଳରେ ଶହ ଶହ ଦଲାଲ, କୋଚିଆ ବେପାରୀମାନଙ୍କୁ ନିୟୋଜିତ କରି କମ୍ ଦରରେ ମହୁଲ କିଣିବାରେ ସକ୍ଷମ ହେଉଥିବାରୁ ମହୁଲ ଗୋଟାଳି ତାର ଉଚିତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ଅପରପକ୍ଷରେ ଭାଟି ମାଲିକମାନେ ଦଲାଲ ମାଧ୍ୟମରେ ଅତି ଶସ୍ତାରେ ମହୁଲ କିଣି ସରକାରୀ କାଗଜପତ୍ରରେ ଚଢ଼ା ଦରରେ ମହୁଲ କିଣୁଥିବା ଦର୍ଶାଇ ବେଶ୍ ମାଲେମାଲ ହେଉଛନ୍ତି। ତେବେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି କି ପ୍ରକାରର ଦୃଷ୍ଟି ଦେଇ ମହୁଲ ସଂଗ୍ରହକାରୀ ଚାଷୀମାନଙ୍କ ବିକ୍ରିରେ ସହାୟତା କରିବେ ନା ଚିରାଚରିତ ପ୍ରଥା ଅନୁସାରେ ସବୁଦିନ ପାଇଁ ଶୋଷଣର ଶିକାର ହୋଇବେ, ତାକୁ ହିଁ ଦେଖିବାକୁ ଅପେକ୍ଷା। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, Press Odisha News. Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।